ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏକଥା ଆମେ ସମସ୍ତେ ଜାଣିଛେ, ମାର୍ଚ୍ଚ 3 ତାରିଖ ପରଠୁ ଗୋଟିଏ ସମ୍ବାଦ ଉପରେ ପ୍ରାୟ ଏକ ପ୍ରକାର ଗଣମାଧ୍ୟମର ମଧ୍ୟ ରୋଚକ ଦୃଷ୍ଟି ରହିଛି। ଏନେଇ ବାରମ୍ବାର ଖବର ପ୍ରକାଶିତ ହେଉଛି, ଯାହାକି କେରଳର ଜଣେ ଅଭିନେତ୍ରୀ ରନ୍ୟା ରାଓଙ୍କ ସମ୍ବନ୍ଧରେ। ଏବେ କେରଳର ଏ ଅଭିନେତ୍ରୀ ଜଣକ କ'ଣ କରୁଛନ୍ତି, ଏକଥା କହିବାର କୌଣସି ପ୍ରକାରର ଯଥାର୍ଥତା ନାହିଁ। କିନ୍ତୁ ଯଦିଓ ଖବରକୁ ଦେଖିବା, ତାହେଲେ ଏକ ବଡ଼ ଧରଣର ସଙ୍ଗୀନ ମାମଲାରେ ଫସିଯାଇଛନ୍ତି ରନ୍ୟା ରାଓ। ଆଗରୁ ଖେଳା କରୁଥିଲେ, ଏବେ ଧରା ପଡ଼ିଗଲେ। ଅର୍ଥାତ୍ ଲଗାତାର ବାରମ୍ବାର ବିଦେଶ ଯାଇ ସୁନା ଚୋରି କରି ଆଣି, ଏକ ପ୍ରକାର ସୁନା ଚୋରି ବା ସୁନାର ଯେଉଁ ସ୍ମଗଲିଂ କୁହାଯାଉଛି, ଏଥିରେ ରନ୍ୟା ରାଓଙ୍କର ସମ୍ପୃକ୍ତି ଏବେ ଉଜାଗର ହେବାରେ ଲାଗିଛି। ବହୁବାର ଦୁବାଇ ଯାଇ ସେଠାରୁ ସୁନା ଆଣି ଏହି ସ୍ମଗଲିଂ କାରବାରରେ ଭାରତରେ ତାଙ୍କର ସମ୍ପର୍କ କାହା ସହ ଥିଲା, ଦୁବାଇରୁ ସେ ଏତେ ପରିମାଣର ସୁନା କାହା ପାଇଁ ଆଣୁଥିଲେ, ବାରମ୍ବାର ସେ ଦୁବାଇ ଯାଇ କାହା ସହ ମିଶୁଥିଲେ ଆଦି ଇତ୍ୟାଦି ଏବେ ଖୋଳତାଡ଼ କରିବା ପ୍ରସଙ୍ଗ ଆରମ୍ଭ ହୋଇଥିବା ବେଳେ ମୋଟାମୋଟି ଭାବରେ ରନ୍ୟା ରାଓଙ୍କୁ ଗିରଫ କରାଯାଇ ହେଫାଜତକୁ ନିଆଯାଇଛି ଏବଂ ଏ ସମ୍ବନ୍ଧୀୟ ଖୋଳତାଡ଼ ରହିଛି। ଦର୍ଶକ ବନ୍ଧୁ, କନ୍ନଡ ଅଭିନେତ୍ରୀ ରନ୍ୟା ରାଓ ଜଣେ ଛୋଟକାଟିଆ ମହିଳା ନୁହନ୍ତି। ମୋଟାମୋଟି ଭାବରେ ଯଦି କହିବା, ତାହେଲେ ତାଙ୍କର ସାବତ ପିତା, ଯିଏକି ବର୍ତ୍ତମାନ କର୍ଣ୍ଣାଟକର ଡିଜିପି ରହିଛନ୍ତି, ଯାହାଙ୍କ ନାଁ ହେଲା ରାମଚନ୍ଦ୍ର ରାଓ ଏବଂ ସହଜରେ ରନ୍ୟା ରାଓ ହେଲେ ଜଣେ କନ୍ନଡ ଅଭିନେତ୍ରୀ। ଆହୁରି ମଧ୍ୟ ସେ ଜଣେ ଆର୍କିଟେକ୍ଟ ପତିଙ୍କୁ ଏହି 4 ମାସ ତଳେ ବିବାହ କରିଥିଲେ ଏବଂ ଚମତ୍କାର ଢଙ୍ଗରେ ଯେତେବେଳେ ସେ କେମ୍ପେଗୌଡ଼ା ବିମାନ ବନ୍ଦରରେ ଗିରଫ ହେଲେ, ସେତେବେଳେ ତାଙ୍କ ସହ ତାଙ୍କର ସ୍ୱାମୀ ମଧ୍ୟ ଥିଲେ ଏବଂ ପ୍ରାୟ 17ଟି ସୁନା ବାର ଧରି ସେ ଦୁବାଇରୁ ଭାରତକୁ ଫେରୁଥିବା ଅବସରରେ କେମ୍ପେଗୌଡ଼ା ବିମାନ ବନ୍ଦରରେ ମାର୍ଚ୍ଚ 3 ତାରିଖ ଦିନ ତାଙ୍କୁ ଅଟକ ରଖାଗଲା। ତାପରେ ହେଫାଜତକୁ ନିଆଗଲା। ବର୍ତ୍ତମାନ ସେ ଏହି ସୁନାବାର ଗୁଡ଼ିକ କେମିତି ଆଣୁଥିଲେ, ଏ ସମ୍ବନ୍ଧରେ ଆପଣଙ୍କର ସମ୍ୟକ ଧାରଣା ଯଦି ଥିବ, ତାହେଲେ ଆପଣମାନେ ନିଶ୍ଚିତ ମାତ୍ରାରେ ଭାବୁଥିବେ କେଉଁଠି ଏମିତି 17ଟି ସୁନାବାର ଜ୍ୟାକେଟରେ ଲୁଚେଇଥିବେ, ଆଟାଚିରେ ଲୁଚେଇଥିବେ, ମୁଣ୍ଡର ଚୁଟିରେ ଲୁଚେଇଥିବେ ବା ଏମିତି କିଛି କରି ଆଣୁଥିବେ। କିନ୍ତୁ ପୋଲିସ ମଧ୍ୟ ଚକିତ ହୋଇଗଲା କି ନିଜର ଯେଉଁ ଜଙ୍ଘରେ, ଦୁଇ ଜଙ୍ଘରେ ପ୍ରାୟ ଏହାକୁ ଲଟକେଇ ଦେଇ, ଯେମିତି ଅଠାରେ ଲଟକାଯାଏ, ଏହିଭଳି ସେ ପ୍ରାୟ ଏହି ସୁନା ବାର ଗୁଡ଼ିକ ଧରି ଦୁବାଇରୁ ଭାରତକୁ ଆସୁଥିଲେ। ତେବେ କେମ୍ପେଗୌଡ଼ା ବିମାନ ବନ୍ଦରରେ ଡିରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ଦ୍ୱାରା ରନ୍ୟା ରାଓଙ୍କୁ ଧରା ଯାଇଥିଲା। ପ୍ରକୃତରେ ରନ୍ୟା ରାଓ ଧରା ପଡ଼ିନଥାନ୍ତେ, କିନ୍ତୁ ପ୍ରାୟ ଜଣେ ଅଭିନେତ୍ରୀ ବାରମ୍ବାର ଅତି ଅଳ୍ପ ଦିନ ବ୍ୟବଧାନରେ, 7 ଦିନରେ, 10 ଦିନରେ ଥରେ ଥରେ ଦୁବାଇ ଯିବା ଏବଂ ସେଟାକୁ ସ୍ୱଳ୍ପ ରହଣି ବା ଅଳ୍ପ ଦିନ ସେଠାରେ ରହି ପୁଣି ଆସିବା, ପୁଣି 8-10 ଦିନ ଛାଡ଼ିଯିବା, ପୁଣି ଆସିବା, ଏମିତି ଜଣେ ଅଭିନେତ୍ରୀଙ୍କର ଲଗାତାର ଗୋଟିଏ ଅଞ୍ଚଳକୁ ବାରମ୍ବାର ଯିବା ଆସିବା ହିଁ ସେଥିରେ ଯେଉଁ ରେଭିନ୍ୟୁ ଇଣ୍ଟେଲିଜେନ୍ସ ଅଫିସର ମାନେ ଥିଲେ, ଏମାନଙ୍କର ଟାର୍ଗେଟକୁ ସେ ଚାଲି ଆସିଥିଲେ ଏବଂ ଏମାନେ ଅତି ସନ୍ତର୍ପଣରେ ତାଙ୍କୁ ଫଲୋ କରୁଥିଲେ, ତାଙ୍କୁ ଅନୁସରଣ କରୁଥିଲେ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଗୋଟିଏ ଦିନ ଏମିତି ଆସିଲା, ଯେଉଁଥିରେ ରନ୍ୟା ରାଓ ଜଙ୍ଘରେ ଲୁଚେଇ ଆଣୁଥିବା ସୁନାବାର ସମେତ ଧରା ପଡ଼ିଲେ ଏବଂ ମୋଟାମୋଟି କୁହାଯାଉଛି କି ପାଖାପାଖି 12ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ସୁନା ଜବତ କରାଗଲା। ଏହାପରେ ପରେ ତାଙ୍କ ଘର ମଧ୍ୟ ଖାନତଲାସ କରାଗଲା, ଯେଉଁଥିରେ 2 କୋଟିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ମିଳିଥିବା ବେଳେ 2 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ମଧ୍ୟ ମିଳିଥିଲା। ସବୁ ଯଦି ମିଶାଯାଏ, ତାହେଲେ 17 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତିର ମୂଲ୍ୟକୁ ପୋଲିସ ବର୍ତ୍ତମାନ ଜବତ କରିଥିବା ଜଣାପଡ଼ିଛି। ତାଙ୍କର ବାପା ଜଣେ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଏବଂ ତାଙ୍କର ସ୍ୱାମୀ ଯତୀନ ହୁକ୍କେରୀ ଜଣେ ପ୍ରତିଷ୍ଠିତ ଆର୍କିଟେକ୍ଟ। ଏଭଳି ଏକ ବିଳାସମୟ ଜୀବନ ବିତେଇଥିବା ରନ୍ୟା ରାଓ ଅଚାନକ ସୁନା ଚୋରି କାହିଁକି କରୁଥିଲେ, ଏହା ସବୁଠାରୁ ଏକ ବଡ଼ ପ୍ରଶ୍ନ। ଅଭିନେତ୍ରୀ ହିସାବରେ ତାଙ୍କୁ କିଛି ଲୋକ ନିଶ୍ଚିତ ମାତ୍ରାରେ ଜାଣିଥିଲେ। ତା ଛଡ଼ା ଏମିତି ବି ଟଙ୍କା ପଇସାର ଅଭାବ ତାଙ୍କର ନଥିଲା। ତା ସତ୍ତ୍ୱେ ବି ସେ ବାରମ୍ବାର ବିଦେଶ ଯାଇ ସୁନା ଚୋରି କରି ଭାରତକୁ ଆସୁଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। କେବଳ ଏତିକି ନୁହଁ, ଯେତେବେଳେ ତାଙ୍କୁ ପଚରାଉଚରା କରାଗଲା, ସେତେବେଳେ ସେ କହିଥିଲେ କେବଳ ଦୁବାଇ ନୁହଁ, ସେ ୟୁରୋପ, ଆମେରିକା ଏବଂ ମଧ୍ୟପ୍ରାଚ୍ୟର ଅନେକ ସ୍ଥାନ ସେ ଯାଇଛନ୍ତି। କେବଳ ତାଙ୍କର ମୂଳ ଉତ୍ତର ଥିଲା କି ଭାରତରେ ତାଙ୍କୁ ବିଶ୍ରାମ ମିଳୁନଥିଲା, ତେଣୁ ବିଶ୍ରାମ କରିବା ପାଇଁ ସେ ଏହିସବୁ ସ୍ଥାନକୁ ଯାଉଥିଲେ। ଦର୍ଶକ ବନ୍ଧୁ, ଏ ଯେଉଁ ଚେକିଂ କଥାଟି ଆପଣମାନେ ନିଶ୍ଚିତ ମାତ୍ରାରେ ଭାବୁଥିବେ କି ବିମାନ ବନ୍ଦରରେ କଷ୍ଟମର ଯେଉଁ ନିୟମ କାନୁନ ରହିଛି, ଏହା କେମିତି ରହିଛି। ସବୁଠୁ ବଡ଼ କଥା ହେଲା କି 1962 ମସିହାରେ ଏହି ନିୟମ ଲାଗୁ କରାଯାଇଥିଲା। ଏହି ନିୟମ ଅନ୍ତର୍ଭୁକ୍ତ ଯେକୌଣସି ଲୋକ ବିଦେଶରୁ ଭାରତକୁ ଆସିଲେ ଡ୍ୟୁଟି ହେଉ, ଆମଦାନୀ ହେଉ, ରପ୍ତାନୀ ହେଉ, ଏହି ସମ୍ବନ୍ଧରେ ବିମାନ ବନ୍ଦର ଦେଇ ଯେକୌଣସି ସାମଗ୍ରୀ ବା ଯାତ୍ରା କରୁଥିବା ବ୍ୟକ୍ତିବିଶେଷ କଷ୍ଟମର ନିୟମ ଅନ୍ତର୍ଭୁକ୍ତ ହୋଇ ଆସିଥାନ୍ତି। ଯେତେବେଳେ ବାହାରୁ କୌଣସି ଯାତ୍ରୀ ଆସନ୍ତି, ତାଙ୍କ ପାଇଁ ଦୁଇଟି ଚ୍ୟାନେଲ ରହିଛି, ଗ୍ରୀନ୍ ଚ୍ୟାନେଲ ଏବଂ ରେଡ୍ ଚ୍ୟାନେଲ। ରେଡ୍ ଚ୍ୟାନେଲ ସେୟା କି ଯେକୌଣସି ବ୍ୟକ୍ତି ବିଶେଷ ଭାରତରେ ନିୟମରୁ ଉର୍ଦ୍ଧ୍ୱରେ କୌଣସି ସାମଗ୍ରୀ ଯଦି ଧରି ଆଣନ୍ତି, ତାହେଲେ ତାଙ୍କୁ ସେଠାରେ ଏକ ପ୍ରକାର ଟଙ୍କା ପୈଠ କରିବାକୁ ପଡ଼ିବ, ଯାହାକୁ କଷ୍ଟମ ଡ୍ୟୁଟି ବୋଲି କୁହାଯାଏ। ଧରାଯାଉ ପାଖାପାଖି ଆପଣ ଗୋଟିଏ ଟିଭି ଆଣିବା ପାଇଁ ନିୟମ ରହିଛି, ବିଦେଶରୁ 10ଟା ଟିଭି ଧରିକି ଆସିଲେ, ତାହେଲେ ଗୋଟିଏ ଟିଭିର ମୂଲ୍ୟ ଯଦି ଲକ୍ଷେ ଲକ୍ଷ ହେଲା, ତାହେଲେ 10ଟା ଟିଭିର ମୂଲ୍ୟ 10 ଲକ୍ଷ। କିନ୍ତୁ ନିୟମ ରହିଛି କି ଗୋଟିଏ ଟିଭି ଆପଣ ଆଣିପାରିବେ। ତ ଏଇଥିରେ ଆପଣ 10 ଶତକଡ଼ାର କଷ୍ଟମ ଡ୍ୟୁଟି ପୈଠ କଲା ପରେ ଆପଣ 10ଟି ଟିଭି ଧରି ବିମାନ ବନ୍ଦର ବାହାରକୁ ଆସିପାରିବେ। ଏଭଳି ଅନେକ ନିୟମ ରହିଛି, ଯାହାକୁ ଆପଣଙ୍କୁ ରେଡ୍ ଚ୍ୟାନେଲ ଦେଇ ଆସିବାକୁ ପଡ଼ିବ। ଆପଣ ଯେକୌଣସି ସାମଗ୍ରୀ ଆଣନ୍ତୁ, ଯଦି ଏହା ଭାରତରେ ପ୍ରତିବନ୍ଧିତ ନିୟମରୁ ଉର୍ଦ୍ଧ୍ୱରେ ଥିବ, ଆପଣଙ୍କୁ କଷ୍ଟମ ଡ୍ୟୁଟି ପେ କରିବାକୁ ପଡ଼ିବ। ଏବଂ ଯଦି ଏଥିରେ ଆପଣ କୌଣସି ଜିନିଷ ଲୁଚେଇବାକୁ ଚେଷ୍ଟା କରନ୍ତି, କୌଣସି ଡକାୟତିରେ ସମ୍ପୃକ୍ତ ରହନ୍ତି, କୌଣସି ସ୍ମଗଲିଂ ବେପାରରେ ସମ୍ପୃକ୍ତ ରହନ୍ତି, କୌଣସି ହତିଆର ସଂକ୍ରାନ୍ତୀୟ ଆପଣଙ୍କ ଠାରୁ ବରାମଦ ହୁଏ, ଡ୍ରଗ୍ସ ସଂକ୍ରାନ୍ତୀୟ କୌଣସି ବରାମଦ ହୁଏ ବା କୌଣସି ଅପରାଧ ସାମଗ୍ରୀ ଆପଣ ଧରା ପଡ଼ନ୍ତି, ତାହେଲେ ଏଥିପାଇଁ ମଧ୍ୟ କଡ଼ା ନିୟମ ରହିଛି। ବାକି ରହିଲା ଗ୍ରୀନ୍ ଚ୍ୟାନେଲ କଥା। ଏଥିରେ ଆପଣ ନିୟମ ଅନ୍ତର୍ଭୁକ୍ତ ଥାଇ ଯଦି କୌଣସି ସାମଗ୍ରୀ ଆଣନ୍ତି, ଯେମିତିକି 2 ଲିଟର ପର୍ଯ୍ୟନ୍ତ ଆପଣ ମଦ ଆଣିପାରିବେ ବାହାରୁ, 100ରୁ କମ୍ ସିଗାରେଟ୍ ଧରି ଆସିପାରିବେ, ଏଇଭଳି କୌଣସି ଗୋଟିଏ ଆଇଫୋନ୍ ଆପଣ ବାହାରୁ ଆଣିପାରିବେ। ଏଭଳି ନିୟମ ଅନ୍ତର୍ଭୁକ୍ତ ଯଦି କୌଣସି ସାମଗ୍ରୀ ଧରିକି ଆସୁଛନ୍ତି, ଆପଣଙ୍କୁ ଡ୍ୟୁଟି ପେ କରିବାକୁ ପଡ଼ିବ ନାହିଁ, ଆପଣ ଗ୍ରୀନ୍ ଚ୍ୟାନେଲ ମାଧ୍ୟମରେ ଆସିବେ। କିନ୍ତୁ ରେଡ୍ ଚ୍ୟାନେଲ ହେଲେ ଆପଣଙ୍କୁ ତଲାସି ନିଆଯିବ, ଆପଣଙ୍କୁ ଡ୍ୟୁଟି ପେ କରିବା ପାଇଁ କୁହାଯିବ। ତା ଛଡ଼ା ଆପଣ ଯେଉଁ ଭଳି ସମ୍ପୃକ୍ତ ରହିଛନ୍ତି ସାମଗ୍ରୀକୁ ନେଇ, ତଦ୍ ଅନୁଯାୟୀ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ଛଡ଼ା ଯେଉଁ ଅପରାଧ ବ୍ୟକ୍ତିବିଶେଷ ବହୁ ମାତ୍ରାରେ କ୍ଷତି କରିବ ନାହିଁ, ଏଥିପାଇଁ ଜରିମାନା ମଧ୍ୟ ରହିଛି, 50 ଲକ୍ଷ ଟଙ୍କାରୁ ନେଇ 2 କୋଟି ପର୍ଯ୍ୟନ୍ତ। ଆଗରୁ ଥିଲା 20 ଲକ୍ଷ, 1 କୋଟି, ଏବେ ଏହାକୁ ବଢ଼େଇ ଦିଆଯାଇଛି ଏବଂ ଦରକାର ପଡ଼ିଲେ ଆପଣଙ୍କୁ ଗିରଫ କରାଯିବ। ଏବେ ପ୍ରଶ୍ନ ଉଠୁଛି, ରନ୍ୟା ରାଓ ଯେଉଁଭଳି ଅପରାଧ କରିଛନ୍ତି, ଏଥିପାଇଁ ତାଙ୍କୁ ଗିରଫ କରାଯାଇ ପାରିବ କି? ନିଶ୍ଚିତ ମାତ୍ରାରେ ଗିରଫ କରାଯିବ, କାରଣ ସେ ଲଗାତାର ସୁନା ଚୋରିର ଯେଉଁ ଅଭିଯୋଗ ରହିଛି, ଏଥିରେ ସମ୍ପୃକ୍ତ ବୋଲି ଜଣାପଡ଼ିଛି ଏବଂ ସେ ସ୍ୱୀକାର ମଧ୍ୟ କରିଛନ୍ତି, କାରଣ ତାଙ୍କରି ପାଖରୁ ହିଁ ସୁନା ବାର ବରାମଦ ରହିଛି। ରନ୍ୟା ରାଓଙ୍କୁ ବର୍ତ୍ତମାନ ହେଫାଜତକୁ ନିଆଯାଇଛି। ସ୍ୱେଚ୍ଛାକୃତ ଭାବରେ ସେ ସବୁ ସତ ମାନି ଯାଇଛନ୍ତି। ଏ ସମ୍ବନ୍ଧରେ ଏବେ ବ୍ୟାପକ ଖୋଳତାଡ଼ ଚାଲିଥିବା ପରେ ତାଙ୍କର ଯେଉଁ ସାବତ ବାପା, ଯିଏକି କର୍ଣ୍ଣାଟକର ଡିଜିପି ରାମଚନ୍ଦ୍ର ରାଓ, ସେ ଏହି ଘଟଣାକୁ ଆଡ଼େଇ ଦେଇ କହିଛନ୍ତି କି 4 ମାସ ହେବ ସେ ଝିଅ ସହିତ କୌଣସି ସମ୍ପର୍କରେ ନାହାନ୍ତି। ଅନ୍ୟପଟରେ ରନ୍ୟା ରାଓଙ୍କୁ ପୋଲିସ ପଚରାଉଚରା କରୁଥିବା ବେଳେ ତାଙ୍କର ଭବିଷ୍ୟତ କ'ଣ, ଆଉ କିଛି ଦିନ ପରେ ଜଣାପଡ଼ିଯିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।